ଆହା ଶୁଣ ହୋ ସୁଜନେ।
ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇଁ, ବନେ ବନେ ବୁଲିଣ ଖୋଜନ୍ତି ବୈଦେହୀ, ଦେଖ ଜନ୍ତି ବୈଦେହୀ।
ଆହା ନନା।
ହଁ, ତାପରେ?
କବନ୍ଧ ଶରୀର ଫମ୍ପା ସରୋବର ଆଦି ସବୁଠାରେ ରଘୁନାଥ କଲେକ ସମ୍ପାଦି।
ବା ବା ବା।
ଋଷ୍ୟମୁଖ ପର୍ବତ
ଆହା।
ଲକ୍ଷେ ରଘୁବୀର, ଲକ୍ଷେ ରଘୁବୀର।
ହରି ବୋଲ। ତାପରେ?
ବାଳି ଭয়ে ଲୁଚିଥିଲେ ତହିଁ ସୁଗ୍ରୀବର, ସେ ତହିଁ
ସୁଗ୍ରୀବର।
ପାଞ୍ଚ ସେନାପତି ତାଙ୍କ ସଙ୍ଗତର ଥିଲେ ଯେ, ସଙ୍ଗତର ଥିଲେ।
ଆଚ୍ଛା।
ଶ୍ରୀରାମଙ୍କୁ ଦେଖିଣ ସେ ମନେ ଭୟ କଲେ, ସେ
ମନେ ଭୟ
କଲେ।
ଲକ୍ଷ୍ମଣ।
ଭାଇ।
ଦେଖିପାରୁଛ ଲକ୍ଷ୍ମଣ, ଏମାନେ ବାଳିର ଗୁପ୍ତଚର। ଚାଲନ୍ତୁ।
ଟିକେ ରୁହନ୍ତୁ, ରୁହନ୍ତୁ।
ଟିକେ ରହିଯା, ରହିଯା ଭାଇ ମୋର।
କୁଆଡେ ବାହାରିଛ?
ପ୍ରାଣପ୍ରିୟା ସୀତାଙ୍କୁ ଖୋଜିବାର ଉଦ୍ଦେଶ୍ୟରେ ଯାଉଛୁ।
ସୀତା କୁଆଡେ ଯାଇଛନ୍ତି କୁଆଡେ?
କେତେବେଳେ ହଜିଲା?
ମହର୍ଷି ଅଗସ୍ତି କହିଥିବା ଅନୁଯାୟୀ ପଞ୍ଚବଟୀ ଅରଣ୍ୟ ମଧ୍ୟରେ କୁଟୀର ସ୍ଥାପନ କରି ଆମେ ରହିବା ସମୟରେ କେଉଁ ଦୁର୍ବୃତ୍ତ ଆମର ଅନୁପସ୍ଥିତି ଦେଖି ମୋର ପ୍ରାଣପ୍ରିୟା ସୀତାଙ୍କୁ ଅପହରଣ କରି ନେଇଗଲା।
ନନା, ଟିକେ ରହିଲୁ।
ନନା।
କେମିତିଆ ଦି ଭାଇ, କେମିତିଆ ଲୋକ, ତାକୁ ଛାଡ଼ିକିରି କୁଆଡ଼େ ଯାଇଥିଲ? ତା ବାର ଫାଡ଼ ପକେଇକି କବାଟ ଫାଡ଼ ତାଲା ଫାଲା କରିକିରି ଯିବା କଥା ନା, ଏମିତିଆ କରୁଛ ସବୁ। ଆଇଛୁ କେତେ ବାଟରୁ?
ସେ ତ ମୋର ଭାଗ୍ୟର ବିଡ଼ମ୍ବନା।
ହଉଠୁ।
ପିତାଙ୍କର ସତ୍ୟ ରଖିବା ନିମନ୍ତେ ବର୍ଷ ବର୍ଷ 14 ବର୍ଷ ମୁଁ ଏହି ପଞ୍ଚବଟୀ ଅରଣ୍ୟ ମଧ୍ୟରେ କୁଟୀର ସ୍ଥାପନ କରି ରହିଲି।
ଏଥର ଅନେଇଥା, ଯା ଖୋଜୁଥା, ବୁଲୁଥା, ବଟାଳି ଘଷୁଥା।
ଏ ନନା।
ହଁ।
ସେ ରାମଚନ୍ଦ୍ର ଏମିତି କଥାବାର୍ତ୍ତା
ଏମିତି କଥା ଛାଡ଼ି ଦେଇକିରି କୁଆଡ଼େ ଗଲେ ସେ?
ଛାଡ଼, ବିଧିର ବିଧାନ ହବାର ଥିଲା ହେଲା।
ତାପରେ ଆଉ କଣ କହୁଛ କୁହ।
ଆଚ୍ଛା ଭାଇନା, ଆପଣଙ୍କ ନିଜ ନାଁ କଣ?
ନେହୁରୁ ସେଠୀ।
ନେହୁରୁ ସେଠୀ।
ଭାଇ ଆମର କେତେ ବର୍ଷ ହେଲାଣି ରାମଲୀଳା କଲେଣି?
20 ବର୍ଷ ପାଖାପାଖି ହେଇଗଲାଣି।
ଏ ରାମଟି ବଡ ଚଞ୍ଚଳ ଥିଲା, ଏ ନେହୁରୁ ଭାଇଟା ଧୀରା ପଡିଗଲା।
ହଁ, ରାମଟା ଭଲ ଚଞ୍ଚଳ ଥିଲା, ନେହୁରୁ ଭାଇଟା ଧୀରା ପଡ଼ିଲା।
ଭାଇ, ଏ ରାମଙ୍କୁ ଶରୀରରୁ କାଢନ୍ତୁ, ଆପଣ ନେହୁରୁ ଭାଇ ହୁଅନ୍ତୁ।
ହଁ, ନେହୁରୁ ଭାଇ, ବର୍ତ୍ତମାନ ବୟସ କେତେ?
52।
52 ବର୍ଷ।
ଆହା, ନନା, 52 ବର୍ଷ ବୟସରେ ବଡ ମଧୁର ଆପଣଙ୍କ ସ୍ୱର।
52 ବୟସ ବଢିଆ ଲାଗିଲା।
ଅଭିନୟ ଚମତ୍କାର।
ଚମତ୍କାର ଅଭିନୟ।
ପ୍ରଥମେ କେତେ ବର୍ଷରେ ରାମଲୀଳା ଆରମ୍ଭ କଲେ?
24-25 ବର୍ଷ।
24-25 ବର୍ଷରେ କୋଉ ଚରିତ୍ରରେ ଅଭିନୟ କଲେ?
ମୁଁ ଏ ରାମ ଭୂମିକାରେ।
ସେଦିନଠୁ ଆଜି ଯାଏଁ ରାମ।
ଆହା, ବଢିଆ।
27 ବର୍ଷ ହେଲାଣି ଭାଇ ମୋର ରାମ ଚରିତ୍ରରେ ଅଭିନୟ କରୁଛନ୍ତି।
ଆଉ ଗୋଟେ କଥା, କୋଉ କୋଉ ମୌଜାକୁ ଯାଅ ଏ ରାମ ଚରିତ୍ର କରିବା ପାଇଁ?
ରାହାମା ଯାଇଥିଲୁ।
ଆଉ କୋଉଠି?
ଛନ୍ଦା ପୁରୁଷୋତ୍ତମପୁର ଯାଇଥିଲୁ।
ଆଚ୍ଛା।
ପିଲା ବାହାରି ଏବେ କରୁଛୁ ଆଉ।
ଏବେ ଚଲେଇଛନ୍ତି, ନାଟକ ଚାଲିଛି।
ଆଚ୍ଛା, ଯଦି ନାଟକ କରିବ ଗୋଟିଏ ଗାଁରେ, ଏମିତି କେତେ ରାତି ଯାକେ କରିପାରିବ? ଶିଖିଛ କେତେଟା ବହି?
ଆମେ ଏବେ 8 ରାତି ଯାଏଁ କରିପାରିବୁ।
8 ରାତି ଯାକେ।
8 ରାତି ଯାଏଁ କରିପାରିବେ। ଆହା। କେଡ଼େ ବଢିଆ।
ରାବଣ ବଧ କେଇଥର କରିଛ?
କରିନି।
ରାବଣ ବଧ କରିନାହାନ୍ତି।
ରାବଣ ବଧ କରିନାହାନ୍ତି ଭାଇ। ସୀତା ଚୋରି କେଇଥର ହେଇଛି?
3-4 ଥର ଖଣ୍ଡେ ହେଇଛି।
ଆଚ୍ଛା, ଏ ରାତି ଯାକ ଗରିଜି ଗରିଜି କଣ୍ଟିନ୍ୟୁଅସ 7 ରାତି 8 ରାତି, ତଣ୍ଟି ତ ପୋଡି ଯାଉଥିବ ଭାଇ, ଗଳା ପୋଡି ଯାଉଥିବ।
ନା, ସେ ଠାକୁରଙ୍କ ଆଶୀର୍ବାଦ।
ପିଲାପିଲି କେତୋଟି?
ଦି ଝିଅ ଗୋଟିଏ ପୁଅ।
ପିଲାମାନେ ଆପଣଙ୍କ ଏଇ ଚରିତ୍ର ଦେଖି ଖୁସି ହୁଅନ୍ତି?
ହଁ।
ବନ୍ଧୁବାନ୍ଧବ ଆପଣଙ୍କୁ ରାମ ଭୂମିକାରେ ଦେଖି କଣ କହନ୍ତି ରାତି ପାଇଲେ?
ଭଲ କୁହନ୍ତି।
ଭଲ କରିଥିଲୁ।
ଏ ଭାଇଟା ମୋର ଭାରି ନରମା, ଭାରି ସରଳା।
ନରମା, କିନ୍ତୁ ରାମ ରୋଲ କଲାବେଳୁ ଭାରି ଗରମା।
ହଁ, ମର୍ଯ୍ୟାଦା ପୁରୁଷୋତ୍ତମ ଗୁଣ ରଖିଛ। ଆପଣଙ୍କ ସାନ ଭାଇ ସୌମିତ୍ରୀଙ୍କୁ ଦିଅନ୍ତୁ, ଦି ପଦ କଥା ହବା।
ଟିକେ କଥା
ଲକ୍ଷ୍ମଣ, ବୟସ କେତେ?
27।
27। ଲକ୍ଷ୍ମଣ ଇଂଲିଶ ମିଡିୟମ ପିଲା।
ଇଂଲିଶ ମିଡିୟମ ପିଲା।
27।
27।
ଆଚ୍ଛା, ନା କଣ?
ଟିଟୁ ମହାପାତ୍ର।
କେତେ ବର୍ଷ ହେଲାଣି ରାମଲୀଳା କଲଣି?
ଗୋଟେ ବର୍ଷ ହେଲା।
ଗୋଟିଏ ବର୍ଷ ହବ। ଆଚ୍ଛା, ତମ ଲକ୍ଷ୍ମଣ ଚରିତ୍ରରୁ ପଦେ ଗୀତରେ ଗାଇକି ଶୁଣେଇଲ।
ପଦେ ଗାଇଲ।
ଲକ୍ଷ୍ମଣ ବୋଲନ୍ତି ତୁମ୍ଭେ ଶୁଣ ରଘୁପତି।
ବାह ବାହ ବାହ ବାହ।
ତୃଷାରେ ଆତୁର ମୋର ହେଉଅଛି ଦେହି।
ଆହା ହା, ବଢିଆ ଗାଇଲେ।
ବଢିଆ ଗାଇଲ, ବଢିଆ ଗାଇଲ।
ଏ ନନା।
ହଁ।
ରାମଙ୍କୁ ଦେଖିଲେ, ଲକ୍ଷ୍ମଣଙ୍କୁ ଦେଖିଲେ, ଏ ନନା, ମୁଁ ଗୋଟିଏ କଥା ବୁଝିପାରେ ନା, ସବୁ ରାମଲୀଳାରେ ରାମ କାହିଁକି ନୀଳ, ଲକ୍ଷ୍ମଣ କାହିଁକି ନାଲି?
ହଁ। ହଁ। ରାମ ପରା କଳା, ଲକ୍ଷ୍ମଣ ଟିକେ ଗୋରା, ଆଉ କଣ?
ସେଇଥିପାଇଁ ନୀଳ।
ହଁ, ଜଗନ୍ନାଥ କଳା, କୃଷ୍ଣ କଳା, ରାମ ବି ସେଇଆ କଳା, ହଁ।
ହଁ, କଳା, ପୁରୁଷୋତ୍ତମ ଅଂଶୀ। ଆଚ୍ଛା ହଉ, ଇଏ ଦି ଜଣଙ୍କୁ ଦେଖିଲେ।
ହନୁମାନ ଗଲେ କୁଆଡେ?
ଏ ହନୁମାନ କଣ
ଲୋ ବୋପାଲୋ, ଟାଡା ଟା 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 ଟାଡା ଟାଡା ଟା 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 ଡାରା ରା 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 ଡାରା ଡାରା ଡା ଡାରା ଡା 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 ବୁଲି ବୁଲିକା ରହି ରହିକା।
ଶ୍ରୀରାମଙ୍କ କଥା ଶୁଣି ପବନ ନନ୍ଦନ
ଆଚ୍ଛା, ଡାରା ରା ରା।
ପୂର୍ବ କଥା ମନେ ସେ ଯେ ବିଚାରିଲା ମନ।
ଆଚ୍ଛା।
ବ୍ରହ୍ମା ମୋତେ ଗୁପତରେ ଯାହା କହି ଥିଲେ, ବିଷ୍ଣୁ ଅବତାର ମର୍ତ୍ତେ ଜନ୍ମିବେ ବୋଇଲେ। ବେଦବତୀ ବ୍ରହ୍ମା ବେଦବତୀ ବ୍ରହ୍ମା ମତେ କହିଥିଲେ ଗୋଲକ ବିହାରୀ ବିଷ୍ଣୁ ଏ ମର୍ତ୍ତ୍ୟ ଧାମରେ ଜନ୍ମ ନେବେ ବୋଲି।
କଣ କହିଥିଲେ? ଆଚ୍ଛା।
ଏ ଅଯୋଧ୍ୟା ଦେଶରେ ଦଶରଥ କୋଳେ ଜାତ, ମାନବ ଶରୀରେ ଧନୁ ଶର ଧରି ହସ୍ତ। ବେଦବତୀ ବ୍ରହ୍ମା ମତେ କହିଥିଲେ ସେ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ କୋଳରେ ସେ ମର୍ତ୍ତ୍ୟ ଧାମରେ ଜନ୍ମ ନେବେ।
ଜନ୍ମ ନେବେ? ହଁ, ମାନବ ରୂପରେ।
କିନ୍ତୁ ସେଇ ବେଦପତି ବ୍ରହ୍ମାଙ୍କର କଥା ମୋର ଠିକ ମନେ ପଡ଼ିଯାଉଛି।
ଆଚ୍ଛା ଭାଇ, ହନୁମାନ ଚରିତ୍ରରୁ ଓହ୍ଲାନ୍ତୁ, ନା କଣ କୁହନ୍ତୁ?
ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରଧାନ।
ଆଉ ବୟସ କେତେ ହେଲାଣି?
ବୟସ 52।
52 ବର୍ଷ।
ଆଜ୍ଞା।
52 ବର୍ଷର ଯୁବକ।
ରାମଙ୍କୁ 52, ତାଙ୍କୁ ବି 52।
ସାଙ୍ଗ ଦି ଜଣ।
ହଁ।
ସାଙ୍ଗ ହେଇ ରାମଲୀଳା ଆରମ୍ଭ କରିଥିଲ?
ଆଜ୍ଞା।
ଆରମ୍ଭରୁ କୋଉ ଚରିତ୍ର କରୁଛନ୍ତି?
ମୁଁ ଆଗେ କରେ ଲକ୍ଷ୍ମଣ ରୋଲ, ତା ଏବେ ହନୁମାନ ରୋଲ କରୁଛି ଏଇ ବର୍ଷ।
ନନା ଦେଖ, 52 ବର୍ଷ ବୟସରେ ଯୁବକ ସୁଲଭ ଶରୀର, ଡିଆଁ ଡିଁ।
ହଁ ହଁ
ଆଚ୍ଛା, କେତେ ଉଚ୍ଚା ଡେଇକି ଜିଲିପି ଖାଆନ୍ତି?
ହଁ,
ଯେତିକି ଏତିକି ଉଞ୍ଚା ହେଲେ ବି ହେଇଯିବ।
13 ଫୁଟ 12 ଫୁଟ ଭିତରେ।
12 ଫୁଟ।
12 ଫୁଟ 13 ଫୁଟ ଭାଇ ମୋର ଡେଇଁକି ଜିଲିପି ଖାଉ।
ଆଉ ଶଗଡ଼ ଚକ ଉଠେଇଛ?
ହଁ ହଁ।
ଶଗଡ଼ ଚକ ଉଠେଇ।
ଆଚ୍ଛା, ନଡିଆ ଦାନ୍ତରେ ଛଡାନ୍ତି?
ହଁ ହଁ।
ଜିଲିପି ଖାଇଛନ୍ତି? ଆଚ୍ଛା।
ଏ ନନା, ଇଏ ପ୍ରକୃତ ହନୁମାନ।
ଆଚ୍ଛା ଆଚ୍ଛା, ପ୍ରକୃତ ହନୁମାନ, ଆଚ୍ଛା, ହନୁମାନ ଯେତେବେଳେ ଚରିତ୍ରରେ ଅଭିନୟ କର ସେତେବେଳେ କେମିତି ଲାଗେ?
ପରଫେକ୍ଟ ହନୁମାନ।
ମତେ ଭଲ ଲାଗେ।
ମାନେ ଠାକୁରଙ୍କର କୃପା କି ହନୁମାନଙ୍କର କୃପା ପଡେ କି ନାହିଁ?
ନା ନା, ହନୁମାନଙ୍କର ଠାକୁରଙ୍କର କୃପା।
ଥାନ୍ତି।
ମହାପ୍ରଭୁ ସାକ୍ଷାତ ବିଜେ ହୁଅନ୍ତି?
ନିଶ୍ଚୟ।
ଅନୁଭବ କରନ୍ତି?
ହଁ ହଁ।
ଆଚ୍ଛା, ସେ ହନୁମାନ ହେଲେ ବ୍ରହ୍ମଚାରୀ।
ଆଜ୍ଞା।
ତାଙ୍କର ହନୁମାନୀ ନାହାନ୍ତି?
ନା।
ଆପଣଙ୍କ ହନୁମାନୀଙ୍କ ନାଁ କଣ?
ମାନିଲତା ପ୍ରଧାନ।
ମାନିଲତା ପ୍ରଧାନ।
52 ବର୍ଷ ବୟସରେ ସ୍ତ୍ରୀ ନାଁ କହିଲା ବେଳେ ମୁହଁ ଶୁକୁଟି ଯାଉଛି, ଲାଜେଇ ଯାଉଛି।
ଆଉ ଗୋଟେ କଥା ଶୁଣିବେ ନନା?
ଓ।
ଇଏ ଆମର ଭାଇ ଯୋଉ ବେଶ ପୋଷାକ ହେଇନାହାନ୍ତି, ରୂପ ହେଇନାହାନ୍ତି, ରଙ୍ଗ ହେଇଛନ୍ତି।
ହଁ।
ସେ ରଙ୍ଗ ଯାତ୍ରା ସଇଲା ବେଳକୁ କେତେବେଳେ ଏଇଟା ଧୁଆ ହେଇ କହିଲ?
କେତେବେଳେ?
ଏ ଦିନ ଗୋଟାଏ ବେଳେ।
ଦିନ ଯାକ ବୁଲିକି ଦେଖେଇବେ।
ଗାଁରେ ଟିକେ ବୁଲିଯା, ନୂଆ ବୋଉ କତିରେ ଟିକେ ବୁଲିଯା, ନୂଆ ବୋଉ କହିବ ଏ ବଢିଆ ଦେଖା, ଧନ ମୋର ବଢିଆ ଦେଖାଯାଉଛି।
ହଉ ହନୁମାନ ଭାଇ।
ଆଜ୍ଞା।
ଆପଣମାନଙ୍କ ଦ୍ୱାରା ଏ ବିରାଟ ପରମ୍ପରା ବଞ୍ଚିଛି।
ଆଜ୍ଞା।
ଏ ବିରାଟ ସଂସ୍କୃତି ବଞ୍ଚିଛି।
ଆଜ୍ଞା।
ସେଇଟା ହଉଛି ବଡ କଥା ସବୁଠୁ, ବୁଝିଲେ?
ଆଜ୍ଞା।
ଆଠୁ ମହତ୍ୱର କଥା କିଛି ନାହିଁ।
ଆଜ୍ଞା।
ଆଉ ଆପଣ ଯେତେ ବର୍ଷ ହେଲାଣି ହନୁମାନ ହେଲାଣି, ସବୁଠୁ ଭଲ ଅନୁଭୂତି କୋଉଟା, ଅଭିଜ୍ଞତା କୋଉଟା? ରୁହ ଭାଇ, ଅନୁଭବ କଣ ସବୁଠୁ ଭଲ ଅଭିଜ୍ଞତା?
ପଛରେ କିଏ ଲାଗିଲା? ହଁ, ସେଇଠୁ ଘରେ କିଏ କିଏ ରହିଛନ୍ତି?
ଘରେ ବାପା ବୋଉ ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି।
ଇରେ ଇଏ କିଏ? ଇଲୋ ବୋପା, ଇରେ ଇରେ।
ନନା ନନା ନନା, ସେ କିଏ ଦେଖ ନନା, ନନା ଉଠୁ ନନା, ନନା ଅଛି ଟି ନନା। ଯନ୍ତ୍ର ଚାଲୁଛି ନା ନାଇଁ? ନନା ଚାଲିଗଲା ନା କଣ ବା? ଏ ନନା କଣ ହେଇଗଲା କି? ଏ ନନା ମରିଯିବ ନା କଣ? ଯାହାର ତ ମରିବାକୁ ଥାଏ ସେ ଯିବ କାଢେଇ। ହେ ହେ, ଏ ନନା ଚାଲିଯିବ ନା କଣ? ଏରେ ପୁରୁଖା ଲୋକ କହନ୍ତି ଚପଲ ଶୁଙ୍ଗେଇଲେ କାଳେ ଉଠନ୍ତି। ନନା ରେ ଉଠୁ ରେ ନନା, ଉଠ, କାମ ଦେଇଛି, ଉଠ ଉଠ ନନା ଉଠ। ଓ ଭାଇ ହୋ, ହଁ ବୋପା।
ନନା।
କି ବିକଟ ରୂପ ସିଏ!
ନନା, ମୁଁ କୋଉଠି? ମୁଁ କଣ ଶୋଇଥିଲି କି ଏତେ ସମୟ ଯାଏଁ ଶୋଇପାରିଲି?
ଅନେକ କଥା ତମେ ଜାଣିନା, ଉଠ।
ନନା, କଣ ଗୋବର ଦାନା ଖିଆ ଗୋବର ଭଳିଆ ଗନ୍ଧେଇଲା? କଣ ଶୁଙ୍ଘେଇଲ ନା କଣ?
ମୋ ଚପଲ କୋଉଠି ମାଡ଼ିଥିବି, ସେଇ ବାସନା ଥବ।
ଇରେ, ଇଏ କି ଗନ୍ଧ? କଣ କରିକିରି ଆଣିଛ ନନା?
ନନା, ବଞ୍ଚିଲେ ବଡ କଥା, ଉଠ।
ଇରେ, ସେଇ ପୁଣି।
ହେ ନନା, ଇରେ ନନା, ଉଠ ବା ନନା, ଇରେ ଉଠ ବା, ଇରେ ଭଲରେ କଥା ହବା ତା ସାଙ୍ଗରେ ପଦେ। ଓ।
ଇରେ, ଇଏ କିଏ?
ଭାଇ, ତମ ନାଁ କଣ?
ରାବଣ, ମୁଁ ଲଙ୍କପତି ରାବଣ।
ଇଏ ନନା, ଇଏ କି ରୂପ, ଇଏ କି ବେଶ?
ରାବଣ ନନା।
ହେ ରାବଣ।
ଇଏ ଆପଣଙ୍କ ପାଟି ତ?
ନା, ତମେ ଅଲଗା।
ଏ ବ୍ରାହ୍ମଣ, ଜାଣିପାରୁନାହୁଁ ବ୍ରାହ୍ମଣ, ଚିହ୍ନି ମଧ୍ୟ ପାରୁନାହୁଁ।
ଏ ବ୍ରାହ୍ମଣ କଣ ତମ ବାଟି କିଆରି କାଟି ଖାଇଗଲେ?
ରାବଣ।
ସଂଯତ ହୋଇ କଥା କୁହ ବ୍ରାହ୍ମଣ।
ଏ କିଛି କହନା ନନା, ମାରିବ ଆମକୁ।
ଆ ମୁହଁରେ ହାଣ୍ଡି କଳା ବୋଳି, ଗୋଟେ ଖଣ୍ଡା ଧରି।
ହଁ, ହେଲା ଦେଖେଇ ଯାଉଛ।
ଗୋଟେ ରାବଣ ବା ପୁଲିସ ବୁଟ ପିନ୍ଧୁଛନ୍ତି।
ସେ ଖଣ୍ଡା ଟିକେ ଦେଖେଇଲ।
ସୂପଣଖା କହିଗଲା ସେ ରାମର ବୃତ୍ତାନ୍ତ। ପିତୃ ସତ୍ୟ ନିମନ୍ତେ ଆସିଛନ୍ତି ଏ ବନ ଘୋର।
ନନା, ମୁଁ ପୁଣି ପଡିଯିବି।
ପଞ୍ଚବଟୀ ଅରଣ୍ୟରେ ସେମାନେ ବାସ କରିଅଛନ୍ତି।
ଧରତା।
ଆଉ ସେ ଦୁଇ ଭାଇଙ୍କ ମଧ୍ୟରେ ଏକ ସୁନ୍ଦରୀ ନାରୀ ମଧ୍ୟ ଅଛି, ତାହାର ନାମ ହେଉଛି ସୀତା।
ସୀତା, ସୀତା, ସୀତା।
ତାପରେ?
କଳେ ବଳେ କୌଶଳେ ସେ ସୁନ୍ଦରୀ ନାରୀ ସୀତାକୁ ମୁଁ କରିବି ଅପହରଣ।
ଚମତ୍କାର।
ବଢିଆ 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 ବଢିଆ।
ହଁ, ସୂପଣଖା ଠାରୁ ଏହା ଶୁଣିଲ ରାବଣ।
ଡାଡା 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 ଡାଡା।
ସୀତାଙ୍କୁ ଯେ ଆଣିବାକୁ ବଳିଲା ମୋ ମନ।
ଡାଡା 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 ଡାଡା।
କିପରି ଭାବେ ସେ ରାମର ଘରଣୀ ସୁନ୍ଦରୀ ସୀତାକୁ ମୁଁ କରିବି ଅପହରଣ? ମୋତେ କିଛି ନା କିଛି ଉପାୟ କରିବାକୁ ହେବ। ହଁ, ମୋତେ ଉପାୟ କରିବାକୁ ହେବ। ବଳେ ମୁହିଁ ନ ପାରିବି କରିବି କପଟ।
ରା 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 ଦା ରା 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 ଦା ରା ରା
ରା ରା।
ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ, ମୁହିଁ ମାୟା ବାଟ।
ଦା ରା ରା
ଡାଡା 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 ମାୟା ବାଟ।
ରହିଯା, ରହିଯା, ରହିଯା।
ରହିଯା। ରହିଯା। ସେ ଦି ଭାଇ ତ ତାଙ୍କର ବନ୍ୟାରେ ରହୁଥିଲେ, ତାଙ୍କ ସ୍ତ୍ରୀଟା ତାଙ୍କ ପାଖରେ ଥିଲା। କେମିତିକା ଲୋକ ତମେ?
କୋଉ କେମିତିଆ ବିବେକ ତମର? ତାକୁ ତା ସ୍ତ୍ରୀଟାକୁ ନେଇକିରି ଯାଇ ରଥରେ ବସେଇକିରି ଆକାଶକୁ।
ହଁ, ସେ ଜଟାଧାରୀ ରାମ ମୋର ଭଗ୍ନୀ ସୂପଣଖାର ନାସା କର୍ଣ୍ଣ ବିନା ଦୋଷେ କରିଛି ଛେଦନ।
ଆଚ୍ଛା ରହ, ତୋ ଭଉଣୀଟା ଭାରି ସତୀଟା, ସେଟା ତା ସାଙ୍ଗେ ଲାଗିଲା, ଲକ୍ଷ୍ମଣ ସାଙ୍ଗରେ କାହିଁ ଲାଗିଥିଲା?
ତାହାର ଦୋଷ ନାହିଁ, କିଛି ମାତ୍ର ଦୋଷ ନାହିଁ। ଅନ୍ୟାୟରେ ସେ କରିଛି ନାସା କର୍ଣ୍ଣ ଛେଦନ ସେ ଜଟାଧାରୀ ରାମ।
ହଉ, ଆଉ ସିଆଡକୁ ଯିବାନି ଭାଇ। ଇଏ ରାବଣ ଚରିତ୍ରରୁ ଓହ୍ଲେଇ ପଡ। ନିଜ ନାଁ କଣ କୁହ?
ନା କଣ?
ସନ୍ତୋଷ ଦାସ।
ସନ୍ତୋଷ ଦାସ। ବୟସ କେତେ?
43।
କେତେ ବର୍ଷ ହେଲାଣି ଏ ରାମଲୀଳା ଚରିତ୍ରରେ ଭାଗ ନେଲଣି?
ମୋର 3 ବର୍ଷ ହବ।
3 ବର୍ଷ ହବ। ଏ ନୂଆ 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 ନୂଆ।
ହଠାତ୍ କାହିଁକି ମନ ହେଲା ରାମଲୀଳା ରାବଣ ହେବି?
ପୁରୁଣା ପିଲା ମତେ କହିଲେ, ମୁଁ ହଁ।
ବାଧ୍ୟ କଲେ।
ବାସ୍, ବଢିଆ କଥା।
ନଥାଇ ରାବଣ ହେଲେ। ଏ ସକାଳକୁ ଗଲେ ଧିଆ ହାତ ଯୋଉ ନୀଳ ବୋଳିକି ଯାଉଛ, ନୂଆ ବୋଉ ତ ବିଗୁଡୁଥିବେ।
ତା ପାଇଁ ସାବୁନ ତେଲ ଅଛି ନା।
ସକାଳୁ ସେ ସବୁ ଛଡା ହଉଛି।
ସବୁ ଛଡେଇଲେ।
ହଁ।
ଆଚ୍ଛା, ଏ ନିଶଟା ଅସଲି ନା ଲାଗିଛି?
ନା, ମୋର ସ୍ପେଶାଲ ଜିନିଷ।
ହଁ, ରାବଣ ନିଶ ନା କି?
ହଁ।
ନାଇଁ ନନା।
ଆଚ୍ଛା, ଆଉ କୋଉ କୋଉ ଗାଁ?
ଇଏ ଅସଲି।
ଏ ଗାଁ ଛାଡି ଆଉ କୋଉ କୋଉ ଗାଁକୁ ଗଲେଣି କଲଣି?
ଆମେ ଏଇ ଛନ୍ଦା ଗ୍ରାମରେ କରିଥିଲୁ।
ଯାତ୍ରା।
ଆଉ ଆମରି ଗ୍ରାମରେ ବି।
ଆଉ ରାମଲୀଳା ଯାତ୍ରା କରିବା ସହ ଆଉ କଣ କର? ବିଜନେସ୍, ବେପାର?
ନା, ବିଜନେସରେ ଆମର ଅଲଗା ବେପାର ଡ୍ୟୁଟି ଅଛି।
ଡ୍ୟୁଟି, ଚାକିରି କରିଛ?
ହଁ।
ହଉ ଭାଇ, ବଢିଆ ରାବଣ ଆପଣ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଆପଣ ଯୋଉ ଚାରି ଜଣ ଚରିତ୍ରଙ୍କୁ ଆମେ ଦେଖିଲୁ, ରାମ, ଲକ୍ଷ୍ମଣ, ହନୁମାନ, ରାବଣ, ଏମାନେ କେହି କାହାଠୁ ହନୁମାନ ଭାଇ ଟିକେ ଆଗକୁ ଆଇଲ।
ହନୁମାନ ଭାଇ ଆଗକୁ ଆଇଲ।
ରାମ ଲକ୍ଷ୍ମଣ ଭାଇ ଟିକେ ପଳେଇ ଆସ ଏଇଠି। ଭାଇମାନଙ୍କ ସହିତ ମିଶିଲୁ, କଥା ହେଲୁ, ଭାରି ବଢିଆ ଲାଗିଲା।
ଆପଣମାନେ ବଞ୍ଚେଇଛନ୍ତି ରାମଲୀଳା ପରମ୍ପରା। ଆମ ନନା କଥାରେ କଥାରେ ଯାହା କହିଲା, ଇଏ କଥା କେବଳ ଅନ୍ୟମାନଙ୍କୁ ହସେଇବା ପାଇଁ।
ଆଜ୍ଞା।
ସମସ୍ତେ ଆମ ପାଦ ଛୁଉଁଛନ୍ତି, ଇଏ ତ କେବଳ ଅଭିନୟ। ଆମେ କିନ୍ତୁ ସତରେ ଦି ନନା ଆପଣମାନଙ୍କ ପାଦ ତଳର ମାଟି ଆପଣମାନଙ୍କ ଯୋଗୁଁ ଓଡ଼ିଶାର କଳା ବଞ୍ଚିଛି, ସଂସ୍କୃତି ବଞ୍ଚିଛି, ପରମ୍ପରା ବଞ୍ଚିଛି।
ପ୍ରଭୁ ଜଗନ୍ନାଥ। ନନା, ମୁଁ ହନୁମାନଙ୍କୁ କଣ ଟିକେ ଖୁଆଇଥାନ୍ତି ସବୁ।
ଇଏ କହ।
ହଁ, ସବୁବେଳେ ସବୁବେଳେ ଜିଲିପି ଫିଲିପି ଖାଉଛ, ମୋ ଏ ମୁଗ ଭଜା ଦିଟା ଖାଇଦିଅ।
କଣ ସେଇଟା ଖୁଆଇବ?
ବଢିଆ ହେଲା।
ଆଉ ହନୁମାନ ଖାଇବାକୁ ମନା କରିବେ? ଏଇପଟୁ ଜଣେ ଭାଇ କିଏ ଆଉଛନ୍ତି। ଭାଇ, ଆଇଲେ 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 ଆଇଲେ।
ଓଳିକି ଆଜ୍ଞା।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଆପଣଙ୍କ ନାଁ କଣ ଟିକେ ଆଗ କହିଲେ?
ମୁଁ ସୁରେଶ ଚନ୍ଦ୍ର ଉଦଣ୍ଡ ରାୟ, ଗ୍ରାମ ଗଡ଼ରମିତ।
ଇଏ ପୁଣି ଉଦଣ୍ଡ ରାୟ ଆଉ।
ହଁ, ଉଦଣ୍ଡ ରାୟ ଲୋ ବୋପା।
ଆଉ ଗୋଖା ରାଜା ଆପଣଙ୍କୁ ଉପାଧି ଦେଇଥିଲେ?
ହଁ।
ଆମକୁ ଆର ଭାଇ କହୁଥିଲେ। କଣ କରନ୍ତି?
ସେ ମୋ ଦାଦା ହୁଅନ୍ତି।
ଅକ୍ଷୟ ଭାଇ।
ଆଚ୍ଛା, କଣ କରନ୍ତି ଆପଣ?
ମୁଁ ଘରେ ଅଛି, ମୋର କୋଚିଂ ସେଣ୍ଟର ଅଛି।
ଓ, ଶିକ୍ଷକ।
ଆଜ୍ଞା।
କେତେ ପିଲାଙ୍କୁ ପଢାନ୍ତି?
30-40 ପିଲାଙ୍କୁ ପଢଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଆଗରୁ ଶିକ୍ଷା ବ୍ୟବସ୍ଥା ଯେମିତି ଥିଲା, ଆଜିକାଲି ବ୍ୟବସ୍ଥା ସେମିତି ଅଛି ନା ଟିକେ ବଦଳିଲାଣି?
ବଦଳିଛି ଯେ, କିନ୍ତୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ଘଟିଛି। ପିଲା, ଶିକ୍ଷକ ଆଉ ଛାତ୍ରଛାତ୍ରୀ ମାନେ ସମ୍ପର୍କଟା ଏତେ ନିବିଡ଼ ନାହିଁ।
ସେମିତି ଏତେ ନିବିଡ଼ ନାହିଁ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ଆଉ ମୋର ଗୋଟେ ପୁଅ ଅଛି, ବିଟେକ୍ କରିଛି।
ଆଚ୍ଛା।
ଆଉ ମୋର ଗୋଟେ ଛୋଟ ଝିଅ।
ଆଚ୍ଛା, କେବଳ ଶିକ୍ଷାଦାନ କରନ୍ତି ନା ଚାଷ ବାସ ବି ଚାଲିଛି?
ଚାଷ ବାସ ସେମିତି ଚାଲିଛି।
ଟିଉସନ କରୁଥିବ?
ହଁ, ଟିଉସନ।
ହଉ ଆଜ୍ଞା, ବଢିଆ ହେଲା।
ଏହି ଅବସରରେ ଆମ ଗାଁର ଚମ୍ପେଶ୍ୱର ହାଇସ୍କୁଲର 3 ଜଣ ବରିଷ୍ଠ ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷାଦାନ କରି ପିଲାମାନଙ୍କୁ ମଣିଷ କରିଛନ୍ତି। ଆପଣ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଆମେ ଏହି ଅବସରରେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କହୁଛୁ।
ଗୁରୁ ପୂଜା ପାଇବେ, କଣ କମ କଥା?
ହଉ, ଛତା ଧର, ଛତା ତଳେ ଥୁଅ।
ଶ୍ରୀଯୁକ୍ତ ଅଭୟ କୁମାର ମହାରଥା, ଆସିଷ୍ଟାଣ୍ଟ ଟିଚର, ଯିଏକି ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ଦେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି।
ଏଇ ଭାଇ ଆମ ମହତ୍ଵ ବୁଝିଲେ। ସବୁଆଡେ ଆମକୁ ଭାବୁଛନ୍ତି ଆମେ କୁଆଡେ ଭିକ ମଗା।
ହଁ।
ହଉ ହଉ ହଉ। ଏ ନନା, ଆସିଗଲା ଉତ୍ତରୀୟ। ଏଇଟା ତମେ ବଢାଅ। ତାଳି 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 ତାଳି।
ସାର୍ ଯୋଉ
ଏତେ ପିଲାଙ୍କୁ ପଢେଇଛନ୍ତି, ଏମିତି ପଢେଇ ଚାଲନ୍ତୁ। ଆପଣ ଅନ୍ୟ ଭବିଷ୍ୟତ ଦେଖୁଛନ୍ତି, ଆପଣଙ୍କ ପୁଅ ପାତିଙ୍କ ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥ ଦେଖନ୍ତୁ।
ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର।
ଏଇଟା ମୁଁ ଦେବି ନନା।
ଦିଅ।
ଗୋଟେ ଫଟୋ କିଏ ଉଠାନ୍ତା, ମୁଁ ନେଇ ନୂଆକୁ ଟିକେ ଦେଖାନ୍ତି ତମ ନୂଆକୁ। ସେ ମତେ ସବୁବେଳେ ଛୋଟିଆ ଲୋକଟା ଭାବୁଛି।
ଫଟୋ କିଏ ଉଠେଇଦେବେ ପିଲାଙ୍କୁ ଦେଖିଆ।
ଗୋଟେ ଫଟୋ କିଏ ଉଠା।
ହଉ ଆଜ୍ଞା, ନିଅନ୍ତୁ।
ଆଜ୍ଞା, ଆପଣଙ୍କୁ ଏ ସମ୍ମାନ, ବିନମ୍ର ସମ୍ମାନ ଦି ନନାଙ୍କ ତରଫରୁ।
ତାଳି ତାଳି।
ଆପଣଙ୍କ ଭଳି ଶିକ୍ଷକ ନିରୋଗ ରୁହନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ଶିକ୍ଷାଦାନର କର୍ତ୍ତବ୍ୟ କରନ୍ତୁ।
ଶ୍ରୀଯୁକ୍ତ ବିଚିତ୍ର କୁମାର ଦାସ, ପିଟ୍ ଶିକ୍ଷକ, ତାଙ୍କୁ ଅନୁରୋଧ କରୁଛୁ।
ନନା, ଖେଳ ସାର୍ ଆଇଲେ।
ଖେଳ ସାର୍ ଆଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ନନା, ଇଏ ପିଟି ସାର୍।
ହଁ।
ଆହା, ସୌଭାଗ୍ୟ ଆମର।
ଲମ୍ବ ଡିଆ ପ୍ରତିଯୋଗିତା ସାର୍ କରିଥିଲେ ଆମର।
ତୋଡ଼ା ବଡ଼ା ତୋଡ଼ା।
ହଁ।
ଆଜ୍ଞା ଆଜ୍ଞା।
ସିଆରପି ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ତାଙ୍କୁ ଅନୁରୋଧ କରୁଛି।
ଏ ନନା, ଆସିବେ। ଆଜ୍ଞା, ଆପଣଙ୍କୁ ବିନମ୍ର ସମ୍ମାନ ଏ ଦି ନନାଙ୍କର। ନିଅ ମା, ନିଅ।
ଆଜ୍ଞା ଆଜ୍ଞା। ତାଳି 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 ତାଳି।
ଏବଂ ଆମର ହେଡ଼ମାଷ୍ଟର, ଚମ୍ପେଶ୍ୱର ହାଇସ୍କୁଲର ହେଡ଼ମାଷ୍ଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ପତି, ଯିଏକି ଅନୁପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ଶ୍ରୀଯୁକ୍ତ ନିରଞ୍ଜନ ସାମଲ ଆସିବେ ଏବଂ ତାଙ୍କର ପୁରସ୍କାରଟି ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା ନନା, ବଢା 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 ଭାଇ ମୋର।
ଆଜ୍ଞା।
ଓହୋ।
ନିଅ, ଧରନ୍ତୁ।
ଏହି ଅବସରରେ ଆମେ ଆମର ଗାଁ ତରଫରୁ, ସମସ୍ତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆମର ସୌଭାଗ୍ୟ।
ଆମର ଚଳିବ।
ଆଉ ଡେରି କରିବା ନାହିଁ ନନା।
ନନା, ଗୁଆ ଦେଇଦବା ଆମର।
ଆହା ନନା, ଦେଇଦିଅ ସମସ୍ତଙ୍କୁ ଗୁଆ।
ହଁ, ଏ ଭାଇ।
ଆଜ୍ଞା, ରାବଣ ଭାଇ ଏଇଟା ଆପଣଙ୍କର, ହନୁମାନ ଭାଇ ଏଇଟା ଆପଣଙ୍କର।
ନନା,
ଆପଣ ମାନେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଦି ନନାଙ୍କୁ ବିଦାୟ ଦେଲୁ। ପୁରା ଗଡ଼ରମିତ ଗାଁ ବୁଲିବା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।